ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବୋବାଲିଆ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କ'ଣ ରବିବାର, ଆଉ ରବିବାରରେ ସକାଳୁ ଦେଖିଲେ ତ ଚା ଫା ପିଇକି ଆସି ପହଞ୍ଚିଗଲି କେଉଁଠି? ଘରେ। ତ ଏବେ କ'ଣ ହେଉଛି, ରବିବାରିଆ ଭୋଜନଟି ହେବ, ମାନେ ସକାଳିଆ ଭୋଜନ ବୁଝୁଥିବେ କ'ଣ, ପଖାଳ ଫଖାଳ ଟିକେ ମାଡ଼ ହେବ। ତାପରେ କ'ଣ ଆଜି ଯିବାର ଅଛି ପୁଣି କୁଆଡ଼େ? ଗାଁକୁ। ଗାଁ କ'ଣ ଅଛି ଆଜି ଗୋଟେ କାମ ଗାଁରେ, ତ ଯିବାକୁ ପଡ଼ିବ। ସେ 9ଟା 9:30 ବେଳକୁ ବାହାରିବାକୁ ପଡ଼ିବ। ତ ଯିବା ଆଜି ଗାଁକୁ, ଆପଣମାନଙ୍କୁ ଆଉ ଥରେ ନେଇକି ଆଉ ଗୋଟେ ବୋବାଲିଆ ବ୍ଲଗ୍ ବନେଇକି ଆସିବା ସିଆଡ଼ୁ। ଆଉ ବନିକି ରୁହନ୍ତୁ, ଏ ବ୍ଲଗ୍ର ମଧ୍ୟ ଫୁଲ୍ ମଜା ନେଉଥାନ୍ତୁ। ଚାଲନ୍ତୁ, ଗାଡ଼ି ହେଇଗଲା ପାର୍କ। ଚାଲ ଭାଇ। ଓହୋ, ରବିବାରିଆ ମାଡ଼, ଦହି ପଖାଳ ବଢ଼ିଆ ସେ ହେଇଛି। ଆହା, ମାଛ ଛେଚା, ମାଛ ଭଜା ହେଇକି ତା ଦେହରେ ପଡ଼ିଛି ରସୁଣ, ପିଆଜ, ସୋରିଷ ତେଲ, କଞ୍ଚା ଲଙ୍କା, ମାଛ ଛେଚା। ଏଟା ହେଲା ଟମାଟୋ ପୋଡ଼ା, ଟମାଟୋ ପୋଡ଼ା ହେଇଛି, ରସୁଣ, ଲଙ୍କା, ସୋରିଷ ତେଲ ଚକଟା। ବୋବାଲେ ଦାବି ଦେବା, ତାପରେ ବାହାରି ଯିବା ଗାଁକୁ। ଖରାରେ ଆଜି କାମ ଅଛି ବହୁତ, ଖାଇଦେଲେ 2ଟା 3ଟା ଯାଏଁ ଭିଡ଼ି ଦେବ। ଚାଲନ୍ତୁ, ଟାଇମ୍ ହେଇଗଲା ଆମର 10ଟା ପାଖାପାଖି, 9ଟା 45। ଚାଲିଲୁ ଆମେ, ବାହାରିଲୁ ଗାଁକୁ। ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠି ତ ଚାଲ।
ହଁ।
9ଟା 45 ବାଜିଗଲା, ଆମକୁ ପହଞ୍ଚିବାର ଥିଲା 11ଟା ଭିତରେ। ହଉ, ଯିବା। ଆଉ ଚାଲିଲୁ ଆମେ, 9:30 ବାଜିଗଲା। ଏ ବାପି ବାବୁ, ବାବା, ମୁଁ, ତିନି ଜଣ ଗାଁକୁ।
ଆଜି ଟିକେ ଖରା ହେଇଛି।
ଟିକେ ନା କ'ଣ ଭଲ ଖରା ହେଉଛି।
କାଲି ଭଲ ଗରମ ହେଇଥିଲା।
ନାଇଁ ବା, ଆ ପରେ ପରେ ପୁଣି ହେଇଯିବନି କି? କାହିଁକିନା ମୌସମ ତ ଆସିଛି ନା।
ଭଲ ଖରା ହେଉଛି ସକାଳୁ। ଆରଥର ଗଲାବେଳକୁ ବର୍ଷା ହେଉଥିଲା, ପାଗ ବଢ଼ିଆ ଦେଇଥିଲା।
ହଁ ବା।
ଆଜି ଖରା। ଆଉ ଯେତେବେଳେ ଯାହା ରହିବ, ଆଉ କାମ ତ ହବ। ଆସିଗଲୁ ତେଲ ଟାଙ୍କି, ପକେଇଦେବା ଟିକେ ତୈଳ, ତାପରେ ପଳେଇବା। ଆଉ
HP।
ତୈଳ ପଡ଼ିନି। ପହଞ୍ଚିଗଲୁ କଟକ। କଟକର ପାଣିପାଗ କ'ଣ ନା ଟିକେ ଘୋଡ଼ା ଘୋଡ଼ା ଲାଗୁଛି, ଆଉ ଫାଙ୍କା ଅଛି। ଆଉ ଯେହେତୁ ସଣ୍ଡେଟା, ଖାଇ ପିଇ ସବୁ ଖଟିକା ଉଠିନାହାନ୍ତି ଏତେବେଳେ ଯାଏଁ। ଆଉ 10:30 ହେଲାଣି, ଉଠିବେ ଟିକେ ଦହିବରା ମାଟା ହବ, ଖରାବେଳ ପାଇଁ ଯିବ ନା କ'ଣ ବାପି ବାବୁ?
ଫାଷ୍ଟ ଦହିବରା ଖିଆ ହବ। ତାପରେ ଖରାବେଳ ପାଇଁ ଟିକେ ଆଇଁଷ ଯିବ। ଆଇଁଷ ଖାଇ ଦେଇକି ଖରାବେଳେ ଟିକେ ଫିଲ୍ମ ଦେଖିବେ। ଫିଲ୍ମ ଟିକେ ଦେଖି ସାରିକି, ମୋବାଇଲ ଫୋବାଇଲ ଫିଲ୍ମ ଟିକେ ଦେଖି ସାରିକି ସନ୍ଧ୍ୟା ହବ, ଚାଲିଲେ ଆଉ ନଦୀ କୂଳକୁ ଆଉ। ତାପରେ ରାତିରେ ଦେଖିବା ଯାହା ହବ ହବ ଆଉ।
ହବ ହବ। ମସ୍ତ ଲାଇଫ୍ କିନ୍ତୁ କଟକ ଲୋକ, ମତେ ବଢ଼ିଆ ଲାଗେ।
ଜାଗା ହିଁ ବହୁତ ବଢିଆ। ଭାଇଚାରାର ସହର।
ମଜା ପୁରା। ହଉ, ତ ପହଞ୍ଚିଗଲୁ ଆସି କନ୍ଦରପୁର, କଟକ କନ୍ଦରପୁର।
କିନ୍ତୁ ଅଫିସଟା ବଢ଼ିଆ କରିଛି।
ଚାଲନ୍ତୁ, ଚାଲିଛୁ ଆମେ। ଖାଲି ଗଛ ଗୁରା ଦେଖ।
କଣ ହେଇଛି?
ବୋବାଲ ପୁରା। ଗଲୁ ଆସି ଏଇଟା କ'ଣ, ଗଡ଼ମା?
ହଁ।
ହୁଁ।
ହଁ, ବଡ଼।
ଗଡ଼ମା। ପହଞ୍ଚିଗଲୁ ରଘୁନାଥପୁର। ପହଞ୍ଚିଗଲୁ ଆସି ସାରଳା ରୋଡ। ଜୟ ମା ଶାରଳା, ଜୟ ମା ଶାରଳା। ଚାଲନ୍ତୁ, ଥାନାପଡ଼ା।
ହଁ, ଗୋଟେ କାମ ଥିଲା। ହଁ।
ଚାଲନ୍ତୁ।
ପଇସା କଣ ମୁଁ ସେଣ୍ଟ୍ରାଲାଇଜ କରିଦେଇଛି ନା?
ପହଞ୍ଚିଗଲୁ ମଣିଜଙ୍ଗା।
ହଉ।
ଏଠୁ ନେବା ରାଇଟ୍ ସାଇଡ୍ ଏସମା।
ଚାଲ, ଇଆଡ଼େ ଟିକେ ପାଗ ଭଲ ଅଛି, କୋହଲା କୋହଲା ଟିକେ ହେଇଛି।
ହଉ, ଠିକ ଅଛି।
କଟିଯିବା ଏଇଠୁ।
ହଉ, କହୁଛି। ହୁଁ ହୁଁ
ସୋମା। ପହଞ୍ଚିଗଲୁ ଆସି ଏରସମା। ସମୟ କେତେଟା? ଠିକ୍ 12ଟା। 10ଟା ବେଳୁ ବାହାରିଲୁ, 12ଟା, 2 ଘଣ୍ଟା। ଆଉ ଚାଲନ୍ତୁ। ରଜ ମହୋତ୍ସବ, ଭାରି ରଜ ମହୋତ୍ସବ ଉପରେ ଦେଖିଥିଲା। ଗାଁରେ ମାନେ ବିଲ ଆଡ଼େ ଗଛ ମୂଳେ ଠିଆ ହେଇକି ପବନ ଖାଇବାର ମଜା ଗୋଟେ ଅଲଗା। ତ ମୁଁ ଏବେ ଠିଆ ହେଇଛି ଆମର, ଏଇଟା ହେଉଛି ଆମର ପଛପଟେ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ହେଉଛି ଆମ୍ବିକି ଯାଇଛି। ଆମ୍ବିକି ରାସ୍ତାରେ ଠିଆ ହେଇଛି ଆଉ ପବନ ଖାଉଛି, ମଜା ଲାଗୁଛି। ଗାଁ କଥାର ମଜା କିଛି ଅଲଗା। ଦେଖାଉଛି ଆପଣମାନଙ୍କୁ ଗାଁ ପରିବେଶ ଆଉ ଟିକେ। ଦେଖନ୍ତୁ, ଏଇ ଯେଉଁ 2-4 ଦିନ ତଳେ ଯେଉଁ ବର୍ଷା ହେଇଛି, ସେ ବର୍ଷାରେ ଗାଁରେ ବିଲ ଫିଲରେ ଟିକେ ପାଣି ପଳେଇ ଆସିଛି। ଆଉ ଦେଖନ୍ତୁ ନଜାରା, ପୁରା ଗ୍ରୀନ୍। ଏଟା ହିଁ ମଜା ଗାଁର। ପହଞ୍ଚିଗଲୁ ଆସି ଗାଁ ଘରେ। ଯିବା ଘରେ ଟିକେ ମୁହଁ ମାରିବା, ତାପରେ ବାହାରିଯିବା। ଆଉ ଚାଲୁ, ବାହାରିଲୁ ଗାଁରୁ। ସମୟ ହେଇଗଲା କେତେଟା? 2:30, 2:40। ଏବେ ଯିବା ଭୋଜନ କରିବା ନା କ'ଣ ପିଉ? ବାବା ପଛରେ। ଆଉ ଏଇଟା ମହିମା ଟୁଙ୍ଗି, ମହିମା ଆଶ୍ରମ, ସୁମାମଣି।
ଏଇଟା ପ୍ରସିଦ୍ଧ ଟୁଙ୍ଗି ଯେ।
ହଁ?
ପ୍ରସିଦ୍ଧ ଟୁଙ୍ଗି ଯାଉଛି।
ଏଇଟା ନା?
ହଁ, ଚରଣ ଗୋଟେ ବାବାଙ୍କର, ବକଳଧାରୀ ବାବାଙ୍କର ଗୋଟେ ଇଏ ହେଇଛି ଯେ ମାନେ ସମାଧି ହେଇଛି, ମନ୍ଦିର ବି ହେଇଛି।
ଆମେ ଆସିଥିଲେ ଭାଇ ନା?
ହୁଁ ହୁଁ
ଏଇ ଜଣେ ବକଳଧାରୀ ବାବା ଏକ୍ସପାର୍ଟ କରିଛନ୍ତି।
ହେନା ଆମେ ଆସିଥିଲେ।
ହଁ, ଆମେ ଆସିଥିଲେ, ହଁ।
ହଁ, ପୁରା ତାଙ୍କର ପୁରା ଡାହାଣ ପଟେ ସେ ସମାଧିଟା ନୁହଁ, ସମାଧି ମନ୍ଦିର।
ତ ଭାଇମାନେ, ଆସିକି ପହଞ୍ଚିଗଲୁ ହୋଟେଲ ଗୌରୀ ଶଙ୍କର, ଥାନାଗଡ଼ା। ଚାଲ ସେପଟ।
ସବୁବେଳେ ସେଠି ଖାଇ ଖାଇକି ଇଏ।
ହଁ, ଏପଟ ରଖୁନୁ, ବୁଲେଇ ଦଉନୁ।
ରଖିଦି।
ରଖିଦଉନୁ ସାଇଜ।
ଆଜି ଟିକେ ନୂଆ ହୋଟେଲରେ।
ହଁ, ସବୁବେଳେ ତ ସେପଟେ ଖିଆ ହଉଛି ସନାଇ ପାଖରେ। ଆଜି ଟିକେ ଗୌରୀ ଶଙ୍କର ଦେଖିବା। ନରହରି ପରିଡ଼ା, ଅରୁଣ କୁମାର ପରିଡ଼ା। ହଉ, ଯିବା ଗୌରୀ ଶଙ୍କର। ଦେଖନ୍ତୁ କେମିତି ହୋଟେଲ। ହଁ, ଏଇଟା ହେଲା ଗୌରୀ ଶଙ୍କର, ଏଇଟା ହେଲା ମାଉସୀ ମା, ଆଉ ସେପଟେ ହେଲା ସାହୁ। ତିନି ଜଣ ଯାକ କମ୍ପିଟିସନ୍ ବେପାର। କମ୍ପିଟିସନ୍ ଯୋଉଠି, ଖେଳ ସେଇଠି ଭଲ ମିଳିବ ସେଇଠି।
ନିଶ୍ଚିତ, ନିଶ୍ଚିତ କଥା।
କାହିଁକିନା କମ୍ପିଟିସନରେ କେହି କିଛି ଏପଟ ସେପଟ କରିବାକୁ ଚାହିଁବେନି।
ଆମର ଆକ୍ଚୁଆଲି ସାହୁ ହୋଟେଲ ସବୁବେଳେ ହୁଏ, କିନ୍ତୁ ଏଥରକ
ଏଥର ଟିକେ ଆମେ ଟିକେ ଅଲଗା ଟ୍ରାଏ କରିବା ଆଉ।
ହଁ, ଗୌରାଙ୍ଗ ନା କଣ?
ବାପି ବାବୁ ଯାଇଥିଲେ।
ଗୌରୀ ଶଙ୍କର।
ଗାଡ଼ି ହେଇଗଲା ପାର୍କ। ଏଇଠି ବାପି ବାବୁ ଆଉ ଏଇଠି ହୋଟେଲ। ଆସ। ଗୌରୀ ଶଙ୍କର। ପୁରା ଏସି। ଆଗରୁ ଛୋଟ ଇଏ କରି ସେପଟେ କରୁଥିଲେ, ହଁ, ଏବେ ଏପଟେ କରୁଛନ୍ତି। ଆଉ ଲକ୍ କଲ। ହଉ, ଆସନ୍ତୁ। ବାବା, ଏମିତି କିଛି ଆମ୍ବିଏନ୍ସ ଆଉ ଗୌରୀ ଶଙ୍କର। ହଁ, ଏଇଠି ବସିବା। ଆଉ ଏସି ତଳ ଫ୍ୟାନ୍ ବି ଅଛି। ଏଇଟା ହେଲା ଆମର ଗୌରୀ ଶଙ୍କର। ଭିଡ଼ ଭଲ ଅଛି। ଆଚ୍ଛା ଖାସା ଭିଡ଼ ଅଛି। ଏସି ଲାଗିଛି, ବଟ୍ ଥଣ୍ଡା ଲାଗୁନି ନା। ଏବେ ଆଉ ଦୁଇଟା ଏସି ଲଗେଇଛନ୍ତି ମାତ୍ର ଏତେ ବଡ଼ ଏରିଆକୁ। ଦୁଇଟା, ଏଇଠି ଗୋଟେ, ତିନିଟା, ତିନିଟା ଏସି। ଠିକ୍ ଅଛି, ଥଣ୍ଡା ନାହିଁ। ବେଶ, ଏମିତି କିଛି ଆଉ। ମାନେ ଏସି ଲାଗିକି ବି ଗରମ ଲାଗୁଛି ନା? କ'ଣ ଏଇଟା? Vita pure.
ବାବା ଆସିଗଲେ। ବାବା ବସ। ଆମ ଟିକେ ଅର୍ଡ଼ର ନେଇଯିବେ। ଦୁଇଟା ମଟନ୍, ଗୋଟେ ମାଛ, ଭଜା ଭଜି ସବୁ ଦେବେ ତା ଦେହରେ ଆସିବ ତ? ଭଜା ଭଜି ଆଇଟମ୍ ସବୁ ଆସିବ? କିଛି ନାହିଁ ଆଜ୍ଞା? ଆଉ କିଛି ନାହିଁ? ସାଧା ଆଇଟମ୍ କ'ଣ କ'ଣ ଥିଲା ସବୁ? କିଛି ନାହିଁ, ସରିଗଲାଣି। ଆଚ୍ଛା, ହଉ ଦିଅନ୍ତୁ ଦେଖିବା। ତ ଲାଗିଲା ପତ୍ର ଫାଷ୍ଟ। ପାଖାପାଖି କେତେ ମିନିଟ୍ ବସିଲା ପରେ? 10 ମିନିଟ୍?
10 ମିନିଟ୍ ବସିଲା ପରେ।
ହଉ, ଆସିଗଲା। ଏଇଟା ହେଲା ମଟନ୍। ଏଇଟା କ'ଣ ମଟନ୍ ଫୁଲ୍ ନା ହାଫ୍? ଏଇଟା ହାଫ୍ ଆଜ୍ଞା। ବାহ, ବଢ଼ିଆ ଦେଖାଯାଉଛି। ବାପି, ଏଇଟା ହେଲା ମାଛ। ବାବାଙ୍କର ଦୁଇଟା ମଟନ୍ ଅଛି। ବାବା ବି ମଟନ୍ ନେବେ ଆଠୁ। ଆସିଗଲା ଭାତ। ମେନ୍ ଖେଳ ଏଇଠି। ଆଉ ଏଇଟା ହେଲା କ'ଣ? ସାଲଡ଼। ବାପା ଟିକେ ଅନ ବାବା ଭାଇନା, ଟିକେ ଚଟଣି ଆଣ। ଚଟଣି ଅଛି? ଆଣ ଆଣ ଆଣ। ଆସିଗଲା ଚଟଣି।
ଡାଲି
ଆଉ ଟିକେ ଦିଅନ୍ତୁ, ଆଉ ଟିକେ ଚଟଣି ଦିଅନ୍ତୁ ମଉସା। ଦଉଛନ୍ତି, ଦଉଛନ୍ତି। ଦେଖିବା, ବାପି ବାବା ଗୋଟେ ବାଇଟ୍ ଖାଇ କୁହନ୍ତୁ। ଏଇଠି ବାପି ବାବୁ ଗୋଳେଇଲେ।
ଏଇ ଡାଲିଟେ ଦେବେ।
ଗୋଳେଇଲେ ଖାଦ୍ୟ। ଫାଷ୍ଟ ବାଇଟ୍ଟି ନେବେ, କହିବେ। ଆଉ ହୁଁ, ଠିକ୍ ଅଛି ନା? କେମିତି ଅଛି ବାବା? ହୁଁ, ଠିକ୍ ଅଛି। ଖାଇବା ଦେଖିବା କେମିତି ଅଛି। ବାବା ଆଗେ ଝୋଳ ଗୋଳେଇବା। First bite. ବଢ଼ିଆ ଅଛି, ଡିଫରେଣ୍ଟ ଟେଷ୍ଟ। ଭଲ ଚଟଣି। ବାহ। Mutton piece. Competition ଭାଇ, କମ୍ପିଟିସନ୍, କମ୍ପିଟିସନ୍ ବେପାରରେ କରିବାକୁ ପଡ଼ିବ। ବଢ଼ିଆ। ହଁ, ମଟନ୍ ଦେଇଛନ୍ତି ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି ପିସ୍, ପାଞ୍ଚ ପିସ୍ ପାଖାପାଖି ମଟନ୍, ଆଳୁ ଝୋଳ। ଗୋଟେ ଆଳୁ ଝୋଳଟେ ଦିଅନ୍ତୁ। ଏଠି ବାଲ୍ଟିରେ ମଧ୍ୟ ଆଳୁ ଝୋଳ ମିଳିଯିବ ଆପଣମାନଙ୍କୁ। ଖାଇବା ବୋବାଲ ଅଛି, କିନ୍ତୁ ଗୋଟେ ଜିନିଷ କ'ଣ, ଗରମ। ଭେଣ୍ଟିଲେସନ୍ ନଥିବାକୁ ଏସି ବି ଠିକ୍ସେ କାମ କରୁନି। ଗରମ, ଝରକା ଖୋଲିଦେଲେ ପବନ ଟିକେ ହେବ।
ଝରକା ଖୋଲା ହଉନି, ତା ଦେହରେ ଗରମ। ଚଟଣିଟା ଏ କ୍ଲାସ୍, ଫୁଲ୍ ବୋବାଲ। ବାପି ବାବୁ, କେମିତି ଲାଗିଲା?
ଭଲ।
ହଁ।
ବହୁତ ଭଲ।
ଖାଇବା ଭଲ ଅଛି ନା ବାବା? ଖାଇବା ଭଲ ଅଛି ନା? ଭଲ ଅଛି। Competition market. ତ ଭାଇମାନେ, ଖାଇବା ହେଇଗଲା ପୁରା ଖତମ। ବୋବାଲ ଥିଲା ନା? ବୋବାଲ ଖାଇବା, ରେକମେଣ୍ଡେଡ଼ ପ୍ଲେସ୍, ବୋବାଲ ଖାଇବା, ବଢ଼ିଆ। ତ ଇଏ ହେଲା ଆମର ୱାଶ୍ ବେସିନ୍, ହ୍ୟାଣ୍ଡ ୱାଶ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ। ଚାଲନ୍ତୁ ତ ହେଲା। ତ ଭାଇମାନେ, ହେଇଗଲା ହୋଟେଲ ଗୌରୀଶଙ୍କରରେ ଖାଇବା ଖତମ। ଭାଇ ନେଲେ ଆମଠୁ କେତେ? 620 ଟଙ୍କା, 600 ଟଙ୍କା ନେଲେ। ମଟନ୍ ମିଲ୍ ହେଉଛି କେତେ? 250 ଟଙ୍କା ଲେଖା। ମାଛ ମିଲ୍ ହେଉଛି 100 ଟଙ୍କା। ଭାଇ, ସବୁ ଠିକ୍ ଅଛି, ମଟନ୍ ଟେଷ୍ଟ ସେମ୍, ସବୁ ଠିକ୍ ଅଛି, but not like Sahu Hotel. ଯଦି ଆପଣ ସବୁ ରେଟିଂ କରିବେ, ଚାଉଳ, ବସିବା, କମ୍ପାରିଜନ୍, ଆଟମୋସ୍ଫିୟର, ଥଣ୍ଡା ପାଣି, ବିହେଭିଅର, ଟାଇମ୍, ସବୁ ଦେଖିବାକୁ ଗଲେ ସେ ଯାହାହେଲେ ଗୋଟେ ପଏଣ୍ଟ ଅଧିକ ସାହୁ ହୋଟେଲ। ଚାଲନ୍ତୁ, ତ ଓଭରଅଲ୍ ଦେଖିବାକୁ ଗଲେ ଭାଇ, ସାହୁ ହୋଟେଲ ତଳ। କ'ଣ ପାଇଁ ନା ମେନ୍ ହେଉଛି ଆଇଟମ୍। ଆଇଟମ୍ ତ ନଥିଲା, ଥିଲେ ବି ମୋତେ ଲାଗୁନି ଯେ ସେମିତି ଅପ୍ ଟୁ the mark ଥିବ ନା କ'ଣ ପିଉ?
ହଁ।
ବାକି ଠିକ୍ ଅଛି, ଚଳିବ, ହଁ, ଭଲ। ଏମିତି ହଁ, ପୁରୁଣା ହୋଟେଲ ଆଉ।
ପୁରୁଣା ହୋଟେଲ ଆଉ।
ବଟ୍ ମୋତେ ଯଦି ପଚରା ହେବ ଗୌରୀଶଙ୍କର ଆଉ ସାହୁ ଭିତରେ କିଏ କାହାଠୁ ଖାଇବ, ମୁଁ ତ ଭାଇ ସାହୁ ଖାଇବି।
ସାହୁ।
କ'ଣ ପାଇଁ? ଚାଉଳ ଷ୍ଟାଇଲ୍ ଗୋଟେ ଦବାର ଅଲଗା, ସବୁର କିଛି ଟେଷ୍ଟ ଅଲଗା।
ଆପଣ ଆସିବେ, ବସିବାର ନାହିଁ।
ହଁ, ସ୍ମେଲ୍ ଅଲଗା। ତ ଆଗରେ ରହିବ ଦୁଇ ଜଣଙ୍କ ଭିତରୁ ସାହୁ ହୋଟେଲ, ସନା ଭାଇ। ବାପି ବାବୁ, ଆପଣ ରିଭ୍ୟୁ କହିବେ, କ'ଣ ଲାଗିଲା ବାପି ବାବୁ?
ଆପଣମାନେ ବି କୁହନ୍ତୁ କମେଣ୍ଟ କରିକି, ଖାଇକି ସାହୁ ଭଲ ନା ଗୌରୀଶଙ୍କର ଭଲ? ଆଉ ମଝିରେ ଅଛି ମାଉସୀ ମା ଆଉ।
ଆପଣଙ୍କୁ କ'ଣ ଗୋଟେ ଭଲ ଲାଗିଲା?
ମତେ ତ ସାହୁ ଭଲ ଲାଗେ।
ଭଲ ଲାଗେ ନା?
ଦବା ଷ୍ଟାଇଲ୍ ଆଉ ଟେଷ୍ଟ ନିହାତି ଗୋଟେ ଭଲ।
ବାପାଙ୍କୁ ପଚାରିବା। ବାବା ଯୋଉ ନ୍ୟୁଟ୍ରାଲ ଲୋକ, ତ ବ୍ଲଗ୍ କରୁନାହାନ୍ତି। କିଏ ବାବା ଭଲ?
ନାଇଁ, ସାହୁ।
ଆଁ?
ହଁ, କାରଣ ତାର ଗୋଟେ ଷ୍ଟାଇଲଟା ହେଉଛି ଅଲଗା ଟାଇପ୍ର। ତାର ଦବା ଇଏଟା ମାନେ ପଛକୁ ପଛ ଦବା, କିଛି କିଛି କରିବା। ଏଠି କ'ଣ କି 10 ମିନିଟ୍ ଘଣ୍ଟେ ଅପେକ୍ଷା କରିବାକୁ ପଡ଼େ ଏବଂ ଠିକ୍ ଖାଇବା ପିଇବା ସମୟଟା ବି ତାର ଏତିକି ସରିଯାଉଛି।
ହୁଁ ହୁଁ
ତାମାନେ ତା ପାଖରେ କଷ୍ଟମର ଏତେ ଯାହାଫଳରେ କି ସେ ଛପି ଛପିକିରି କରୁଛି, କ'ଣ ମାନେ ଭୟ କରିକିରି କରୁଛି, କାଳେ ବଢ଼ିଯିବ, ଏଇ ଟାଇପ୍ର କରିକିରି କରୁଛି। କିନ୍ତୁ ଯାହା ହଉ, କିନ୍ତୁ ଯେତିକି ଦେଲା ବି ଖରାପ, ଏତେ ଖରାପ ନୁହେଁ। କିନ୍ତୁ ସାହୁ ଠାରୁ ଟିକେ
ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛି କି ସାହୁ ହୋଟେଲ ଦିନରେ, ରାତିରେ ଖୋଲା। ଗୌରୀଶଙ୍କର ଓନ୍ଲି ଦିନରେ ଖୋଲା, ରାତିରେ ଖୋଲା ନାହିଁ।
ଠିକ୍ ଅଛି, ଖାଇବା ଭଲ ଅଛି ଭାଇ, ଖାଇବା ଖରାପ ନିନ୍ତୁନୁ, ବଟ୍ ସର୍ଭିସ୍ ଆଉ ତାର ଯେତିକି ଯେତେ ପ୍ରକାର ଆଇଟମ୍ ସେ ଯେତେ ପ୍ରକାର ଦେଉଛି, ସେଇଟା ଉପରେ କଥାବାର୍ତ୍ତା ତ।
ତଥାପି ଦେଖିଲେ ଆଇଟମଟା କ'ଣ ଆଉ।
ତ ରେଟିଂ ଦେଖିବାକୁ ଗଲେ ସାହୁ ଟିକେ ଆଗରେ ରହିବ ଯାହାହେଲେ। ଖରାପ ଜମା କୁହାହଉନି। କମ୍ପାରିଜନ୍ କଲାବେଳକୁ ଯଦି ଆପଣଙ୍କ 9 ଅଛି, ଇଏ ପାଇବ 9.5, ସିଧା କଥା, ଖୋଲା କଥା। ସାହୁ ପାଇବ, ଇଏ ଯଦି 9 ପାଇବ, ସେ 9.5 ପାଇବ, ସିଧା କଥା। କ'ଣ ପାଇଁ ନା ବାକି ସବୁ ଆଇଟମ୍ ଆଡ଼ନ୍ ଅଛି ନା ଭାଇ, ଯେଉଁ ବାକି ସବୁ ଆଇଟମ୍ ବନଉଛି, ତାର ଆଇଟମ୍, ତାର କ୍ୱାଲିଟି, ତାର ଦବା ଷ୍ଟାଇଲ୍।
ଏବେ ଜଣେ ଆସିବ ସାଧା ଖାଇବାକୁ, କ'ଣ ଖାଇବ? କିଛି ଖାଇପାରିବନି।
କିଛି ନାହିଁ, ପଳେଇବ।
ଜଣେ ସାଧା ଖାଇବ, କିଛି ଖାଇପାରିବନି, ପଳେଇବ।
ଚାଲନ୍ତୁ। ତ ପହଞ୍ଚିଗଲୁ ଆସି କଟକ ନୂଆ ବଜାର। ଚାଲ, ଆସିଗଲୁ ଆମ NH।
ବାଇପାସ୍ ଏ ଏରିଆ ପଶିଲା ମାନେ ଲାଗେ ଆମର ଆଉ।
316 NH।
ଚାଲନ୍ତୁ, ପହଞ୍ଚିଗଲୁ ଆସି ଘରେ। ଓହୋ, ସନ୍ଧ୍ୟା ବାଜିଗଲା, 5:30, 6ଟା ପାଖାପାଖି। ଚାଲନ୍ତୁ ଭାଇମାନେ, ବ୍ଲଗ୍ କରିବା ଏଇଠି ଶେଷ। ପୁଣି ଦେଖାଇବି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।